ରେଳ ବିଭାଗର ମନମୁଖୀ, ଏକର ଏକର ପାଚିଲା କ୍ଷେତରେ ଲହଡ଼ି ମାରୁଛି ପାଣି, ଚିନ୍ତାରେ ଚାଷୀ। ହଁ ଦର୍ଶକ ବନ୍ଧୁ, ସରକାର ଚାଷୀ ଓ ଚାଷର ଉନ୍ନତି ପାଇଁ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ରେଳ ବିଭାଗର ମନମୁଖୀ କାମ ପାଇଁ ଏକର ଏକର ପାଚିଲା ଧାନ କ୍ଷେତରେ ଲହଡ଼ି ଭାଙ୍ଗୁଛି ପାଣି। ଏପଟେ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଏପଟେ 7 ଦିନ ମଧ୍ୟରେ ଯଦି ରେଳ ବିଭାଗ କ୍ଷତିପୂରଣ ନଦିଏ କିମ୍ବା ଚାଷୀଙ୍କ ଦୁଃଖ କଥା ନ ବୁଝନ୍ତି, ତାହେଲେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ତେବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦ ଅଧୀନସ୍ଥ ଝାଡ଼େଶ୍ୱରପୁର ଓ ରାଜପୁର ବସ୍ତି ଅଞ୍ଚଳର ଚାଷୀ ଚଳିତ ବର୍ଷ ଲକ୍ଷ ଲକ୍ଷ ଟଙ୍କା ଧାର କରଜ କରି ଏକର ଏକର ଧାନ ଚାଷ କରିଥିଲେ। ଆଉ ଚାଷ ଅମଳ ପରେ ଲୋକଙ୍କର ଧାର କରଜ ଶୁଝିବା ସହିତ ବର୍ଷକର ଖାଦ୍ୟ ଘରକୁ ନେଇ ପରିବାର ମୁହଁରେ ଟିକେ ଦାନା ଦେବେ, ସେଥିପାଇଁ ବେଶ ଖୁସିରେ ଥିଲେ ଚାଷୀ। ହେଲେ ସେ ଖୁସି ଏବେ ମଉଳି ଯାଇଛି। ଦକ୍ଷିଣ ପୂର୍ବ ରେଳପଥ ଖଡ଼ଗପୁର ଡିଭିଜନ ରେଳ ବିଭାଗ ତରଫରୁ ତୃତୀୟ ରେଳ ଲାଇନ୍ ନିର୍ମାଣ ଚାଲିଥିଲା ବେଳେ ଠିକାଦାର ମନମୁଖୀ ଯୋଗୁଁ ଇଂରେଜ ଅମଳରୁ ନିର୍ମିତ ଖେଜୁରିଆ ପୋଲର ପାଣି ନିଷ୍କାସନ ମୁହଁକୁ ମାଟି ପକାଇ ଅବରୋଧ କରିଛନ୍ତି। ଆଉ ଏହି ଅବରୋଧ ଯୋଗୁଁ ପାଚିଲା ଧାନ କ୍ଷେତରେ ଲହଡ଼ି ଭାଙ୍ଗୁଛି ପାଣି। ଫଳରେ ପାଚିଲା ଧାନ ଅମଳ ହୋଇନପାରି ବିଲରେ ଗଜା ମାରୁଛି ତ ଆଉ କେଉଁଠି ପାଚିବାକୁ ଲାଗିଲାଣି। ଆଉ ଚାଷୀର ସ୍ୱପ୍ନ ଏବେ ସ୍ୱପ୍ନରେ ରହିଯାଇଥିବା ବେଳେ ଚାଷ ସବୁ ନଷ୍ଟ ହେବାକୁ ବସିଲାଣି। ଏପଟେ ଚାଷ ପାଇଁ ଧାର କରିଥିବା ପଇସା କେମିତି ଶୁଝିବେ, କେମିତି ପରିବାର ମୁହଁରେ ଦାନା ଦେବେ, ଏନେଇ ଚାଷୀ ଭାଇ ଚିନ୍ତାରେ ଥିବାବେଳେ କ୍ଷତିପୂରଣ ପାଇଁ ବାରମ୍ବାର ରେଳ ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଫଳରେ ଆଗାମୀ 7 ଦିନ ମଧ୍ୟରେ ଯଦି ରେଳ ବିଭାଗ କୌଣସି କଥା ନ ଶୁଣେ ବା କ୍ଷତିପୂରଣ ନ କରେ, ତେବେ ଜଳେଶ୍ୱର ଷ୍ଟେସନ ଆଗରେ ସମସ୍ତ ଚାଷୀ ତାଙ୍କ ପରିବାରକୁ ଧରି ଧାରଣା ଦେବା ସହ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ନା କହିଲେ, ଘର କୋଉଠି?
ନିମାଇଚରଣ ଟୁଡୁ, ଝାଡ଼େଶ୍ୱରପୁର, ଛତିସାହି।
ହଁ, କ'ଣ ସମସ୍ୟା କହିଲେ?
ଆଜ୍ଞା, ଆମେ ଏଇ ଯେଉଁ ଚାଷ କରିଛୁ, ଆମେ ଧାର କରଜ କରି ଚାଷ କରିଛୁ। ଆଉ ଏତେ ଲକ୍ଷ ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରିକି DRM ଯେଉଁ ଥାର୍ଡ଼ ଲାଇନ୍ କରୁଛନ୍ତି, ସେ ପାଣି ନିଷ୍କାସନ କରିବାକୁ ଆମେ ଆଗେ କହିଥିଲୁ। ସେ ଯେଉଁ ନାଳ କରିଥିଲା, ସେ ନାଳ ବି ବନ୍ଦ କରିଦେଲା, ଯାହାଫଳରେ ମାଟି ଭରିଲା, ସେ ପାଣି ଗୁଡ଼ା ସବୁ ଆମ ବିଲକୁ ମାଡ଼ି ଆସିଲା। ମାଡ଼ି ଆସିବା କାରଣରୁ ସବୁ ଆମର ଜମି ସବୁ ପଚିକି ନଷ୍ଟ ହେଇଗଲାନି। ସେ ଧାନ ଆମେ କାଟି ପାରୁନୁ। ଆଜ୍ଞା, ଦେଖନ୍ତୁ ପାଣି କେତେ ସବୁ ଠିଆ ହେଇଛି, ଆପଣମାନେ ଦେଖନ୍ତୁ। ଆମେ ଆଉ କ'ଣ କହିବା? ଆମେ DRMକୁ ଅନୁରୋଧ କରି ଆମେ କହିଥିଲୁ, ଯଦି ଆମ କ୍ଷତିପୂରଣ ଯଦି ନଦେଲେ ଆମେ ନିହାତି ସମସ୍ତେ ଛାତି ଆମେ ଯାଇକି ଆମେ ଆତ୍ମହତ୍ୟା କରିବୁ। ଆମ ଛୁଆ ମାଇକିଣା ଆମେ ସବୁ ଯାଇକି ଆତ୍ମହତ୍ୟା କରିବୁ।
ଟିକେ ପରିଚୟ ଦେଲେ।
ମୁଁ ଅବଦୁଲ ରହିମ, ଘର ଜଳେଶ୍ୱର ଝାଡ଼େଶ୍ୱରପୁର। ମୁଁ ଜଣେ ଚାଷୀ।
ହଁ, କ'ଣ ସମସ୍ୟା କହିଲେ?
ସମସ୍ୟା ହେଲା ଏଇ ରେଳବାଇର ବୈମାତୃକ ମନୋଭାବ ଯୋଗୁଁ। ଯେହେତୁ ତୃତୀୟ ଲାଇନ୍ ତିଆରି ହେଉଛି, ଏଠାରେ ସେମାନେ ବ୍ରିଜ୍ କରିବେ, ତାପରେ ଆମ ଚାଷୀମାନଙ୍କର କୌଣସି ସୁରକ୍ଷା ଦେଉନାହାନ୍ତି। ଏଠି ମାଟି ପୂରେଇକି ଆମ ପାଣି ନିଷ୍କାସନକୁ ପୁରା ଇଏ କରିଦେଲେ, ଯାହାଫଳରେ କି ସହରର ପୁରା ଝାଡ଼େଶ୍ୱରପୁର, ସେକବାଡ଼, ପଥରପୁରା ଏବଂ ସହରର ଯାବତୀୟ ପାଣି ଏଇପଟେ ନିଷ୍କାସନ ହେଇକି ବୁଲିକି ଯାଉଥିଲା। ଏମାନେ ପାଣି ବନ୍ଦ କରିଦେଇଛନ୍ତି, ଯାହାଫଳରେ ଆମର ଏକର ଏକର ଚାଷ ଜମି ଯାଇକି 20ରୁ 25 ଏକର ଚାଷ ଜମି ନଷ୍ଟ ହେଲା। ତଳି ଯେତେବେଳେ ନଷ୍ଟ ହେଇଥିଲା, ସେତେବେଳେ ଆମେ ବାରମ୍ବାର DRMକୁ, ବାରମ୍ବାର ଷ୍ଟେସନ ମାଷ୍ଟରକୁ ଆମେ ଦାବି ଦେଇଛୁ ଯେ ଆମର ସୁବିଧା କରନ୍ତୁ। ଏମାନେ କୌଣସି ଜିନିଷ କର୍ଣ୍ଣପାତ କରୁନାହାନ୍ତି, କୌଣସି ସୁବିଧା କରୁନାହାନ୍ତି, ଯାହାଫଳରେ କି ଆଜି ଆମର 20ରୁ 25 ଏକର ଚାଷ ଜମି ନଷ୍ଟ ହେଇଛି। ଧାନ କାଟି ପାରୁନାହାନ୍ତି, ଧାନ ପଡ଼ି ରହିଛି, ପାଣିରେ ଭିଜି ରହିଛି ଏବଂ ଗଜା ହେଇଗଲାଣି। ତେଣୁ ଆମେ ରେଳବାଇକୁ କ୍ଷତିପୂରଣ ମାଗିଛୁ। ଆଗାମୀ 7 ଦିନ ଭିତରେ ଯଦି ଆମର ସୁରକ୍ଷା କୌଣସି ନ କରାଯାଏ, ତେବେ ଆମେ ଷ୍ଟେସନ ସମ୍ମୁଖରେ ଧାରଣାରେ ବସିବୁ।
ତେବେ ନେଇ ଜଳେଶ୍ୱର ରେଳ ଷ୍ଟେସନର ମ୍ୟାନେଜର କ୍ୟାମେରା ସମ୍ମୁଖରେ ମୁହଁ ଖୋଲି ନଥିବା ବେଳେ ଏହା ଉପରିସ୍ଥ ଅଫିସର ତଥା ଦକ୍ଷିଣ ପୂର୍ବ ରେଳ ବିଭାଗର ଖଡ଼ଗପୁର ରେଳ ଡିଭିଜନର DRMଙ୍କର କଥା ବୋଲି ଜଳେଶ୍ୱର ଷ୍ଟେସନ ମ୍ୟାନେଜର କହିଥିବା ବେଳେ ବାଲେଶ୍ୱର ଜିଲ୍ଲାପାଳ DRM ଓ ରେଳମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ଖୁବ୍ ଶୀଘ୍ର କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି।
ଯେଉଁ ଜଳେଶ୍ୱର ଆପଣଙ୍କର ଯେଉଁ 4 ନମ୍ବର ପ୍ଲାଟଫର୍ମରେ, ଯେଉଁ ଆପଣ ଖଡ଼ଗପୁର ଡିଭିଜନରେ ଯେଉଁ ରେଳ ଲାଇନ୍ ହେଉଛି, ତୃତୀୟ ରେଳ ଲାଇନ୍, ସେ 4 ନମ୍ବର ପ୍ଲାଟଫର୍ମ ଯେଉଁ ପୋଲଟିଏ ହେଉଛି, ସେ ଧାନ ଯେଉଁ ବିଲ ଧାନ ଚାଷୀମାନେ ଧାନ ଚାଷ କରିଥିଲେ, 25 ଏକର ପାଖାପାଖି ଧାନ ଚାଷରେ ବର୍ତ୍ତମାନ ପାଣି ମାଡ଼ି ଯାଇଛି, ଯାହାଫଳରେ ବର୍ତ୍ତମାନ ଧାନ ଯେଉଁ ପାଚିବା ସମୟରେ ବର୍ତ୍ତମାନ ଗଜା ମାରିଲାଣି ଏବଂ ଆପଣଙ୍କର ଅନେକ ଜାଗାରେ ପଚିଗଲାଣି, ଯାହାକି ଚାଷୀମାନେ ଆଗାମୀ 7 ଦିନରେ ଯଦି ଦାବି ନ ପାଆନ୍ତି, ତେବେ ସେମାନେ ଧାରଣାରେ ବସିବେ ବା ଆତ୍ମହତ୍ୟା କରିବେ ବୋଲି ସୂଚନା ଦେଇଛନ୍ତି ସାର୍।
ସେଟା ରେଲୱେରୁ ଅଲରେଡ଼ି ଜଣାଇଛନ୍ତି, ଅନରେବଲ୍ ମିନିଷ୍ଟର ବି ରେଲୱେ ସାଙ୍ଗରେ କଥା ହେଇଛନ୍ତି, ତାର ସଲ୍ୟୁସନ୍ ହେଇଯିବ। ମୁଁ ବି DRM ସାଙ୍ଗରେ କଥା କରିକି ତାର ଦେଖିଦେବି, ଠିକ୍।
ଜଳେଶ୍ୱରରୁ ଭୋଳା ସିଂଙ୍କ ରିପୋର୍ଟ, ସୂଚନା ବଜାର।
ସୂଚନା ମିଡିଆ, ଖବରର ମାଧ୍ୟମ।